ନେ ବାବା, ଛାତ ପୁର। ଏଟାରେ ଚାଲ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ଖୁସିରେ ଥିବେ। ଘରର ଅବସ୍ଥା ଦେଖନ୍ତୁ କେଉଁ ଭଳିଆ, ଲେଟ୍ ହେଇଗଲା। ଗୁଡୁ ପାଇଁ ଟିକେ ସିମେଇ ତରତର ହେଇକି ବନେଇକି ଦେଇଦେଇଛି। ଏଠି ଚାର୍ଜ ହେଉନି। ହଉ, ମୁଁ ଆସିଲେ ବସେଇବା। ଗୁଡୁ ବି ରେଡ଼ି, ଖାଲି ଘରର ଅବସ୍ଥା ଭଲ ନାହିଁ, ମୁଁ ଆସିଲେ କରିବି। ଗୁଡୁ ବି ଏଠି ରେଡ଼ି। ଆଜି ଗୁରୁବାର। ତ ମୁଁ ଯାଉଛି, ସେମାନଙ୍କୁ ଛାଡ଼ିକି ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ଚାଲ। ପିଲାମାନଙ୍କୁ ଛାଡ଼ି ଦେଇକି ଆସିଲା ପରେ ଗୁଡୁ ଆର୍ୟନକୁ ଛାଡ଼ିଦେଲି। ଆଉ ଏଇଠି ମୋର ଭାତ ଫୁଟିଲାଣି, ଝୁଡ଼ୁଙ୍ଗ ଆଳୁ ଆଉ କ'ଣ କି ଏଇଟା କାଙ୍କଡ଼ ତ ଭଜା। ଆଉ ମୋର ଏଠି ଡାଲି ଦେଖନ୍ତୁ, ଗାଁ ଡାଲିଟା। ତ ସେ ଟିକେ ଭଲସେ ଫିଟୁନି, ତାକୁ ଏମିତି ମୋ ଡାଲି ଘୋଟାଟା ଭାଙ୍ଗି ଯାଇଛି, ସେଥିପାଇଁ ମୁଁ ଗ୍ଲାସ୍ରେ ଏମିତି କରିକି ନେଇଯାଉଛି। ଆଉ କାକୁଡ଼ି ତ ଅଛି, କାକୁଡ଼ିକି ଧୋଇକି ନେଇଯିବି। ଆଉ ବାଇଗଣ ଗୁଡ଼ାକୁ ଯାଉଛି, ଆଳୁ ସିଝେଇଛି, ବାଇଗଣଟା ସିଝେଇକି ତାକୁ ଭର୍ତ୍ତା କରିକି ନେଇକି ଯିବି। ବାସ୍, ଆଜିର ଏତିକି। ତ ଫ୍ରେଣ୍ଡସ୍, ଆଉ ଦେଖେଇ ପାରୁନି, ବାସ୍ ହେଇସାରିଲା ପରେ ଦେଖେଇବି, କାହିଁକିନା ଟିକେ ଜଲ୍ଦି ଜଲ୍ଦି କରିବାର ଅଛି। 11ଟା ବାଜିଗଲାଣି ଆଉ ଚୁନୁ ଆଜି ଆସିନି। ମୋତେ ଦେଖି କାହା ସାଙ୍ଗରେ ଯିବାକୁ ପଡ଼ିବ କି ବସ୍ରେ ଯିବି। ତ ଆମ ଘର ପାଖର ଭାଇ ପବନା ଭାଇ, ସେ ଯାଉଛନ୍ତି 12ଟା ବେଳେ ଦିଶାକୁ ଆଣିବା ପାଇଁ। ମୁଁ ଭାବୁଛି ତାଙ୍କ ସାଙ୍ଗରେ ପଳେଇବି। ସେ ପଟିଆ ଯିବେ, ପଟିଆ ଜାଭିୟରରେ ଦିଶା ପଡ଼ୁଛି ନା, ସେଇଠିକି ଯିବେ। ମୁଁ ଭାବୁଛି ତାଙ୍କ ସାଙ୍ଗରେ ପଳେଇବି, ତ ସେଥିପାଇଁ ଟିକେ ତରତର ହେଇ କରିଦେଉଛି। ତ ମୁଁ ଗଲାବେଳେ ଆପଣମାନଙ୍କୁ ଦେଖାଉଛି। ଫୁଲ ତୋଳିବୁ କେଉଁଠୁ?
କୋଉଠି ଫୁଲ ତୋଳିବେ?
ତ ଫ୍ରେଣ୍ଡସ୍, ମୁଁ ପବନା ଭାଇଙ୍କ ସାଙ୍ଗରେ ପଳେଇ ଆସିଲି ଦିଶାକୁ ନେଇକି। ଏବେ ମେଡ଼ିକାଲରେ ଦେଖନ୍ତୁ, ଚୁନୁ ଆସିବ, ଖାଇବା ନେଇକି ପଳେଇବ। ଆଉ ମୁଁ ଘରୁ ଆସିଲା ବେଳେ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି। ଓହୋ, ନା, ଚୁନୁ ଆସିକି ନେଇଯିବ, ଆଉ ଯିବିନି ମୁଁ। ଦିଶା, ହାଇ କରୁନୁ।
ହାଇ କରିଦେ।
ତ ଫ୍ରେଣ୍ଡସ୍, ଘରେ ଆସିକି ପହଞ୍ଚିଗଲି, କିନ୍ତୁ ବର୍ଷାରେ ଓଦା ହେଇକି ଆସିଗଲୁ, ପୁରା ଓଦା। ବର୍ଷା ପୁରା ପ୍ରବଳ ଜୋରଜାର ହେଉଥିଲା। ଏବେ କିନ୍ତୁ ଦେଖନ୍ତୁ, ଘରେ ଆସିକି ପହଞ୍ଚିଲା ପରେ ଛାଡ଼ିଗଲା। ଚେଞ୍ଜ କରିକି ଡ୍ରେସ୍ ହକା ଟିକେ ବସିଛି। ତାଙ୍କ ସାଙ୍ଗରେ ଗଲି, ତାଙ୍କ ସାଙ୍ଗରେ ପଳେଇ ଆସିଲି। ଚୁନୁକୁ ବାହାରେ ଦେଇକି ଆଉ ଯାଇନି, ନାନୀ ପାଖକୁ ଯାଇନି। ଯାଉଛି, ଗୁଡୁକୁ ସିମେଇ ଦେଇଥିଲି ଖାଇବାକୁ, ସେ ସିମେଇ ଅଛି, କାଲି ରାତିରେ ରୁଟି ଯେଉଁ କରିକି ନେଇଥିଲି ସେଇଥିରୁ ଅଛି। ଟିକେ ଖାଇକି ଚାହା ପିଇଦେବି। ଗୋଟେ ହେଲାଣି, ହେଲେ ବି ଟିକେ ଚାହା ପିଇବି। ଓଦା ହେଇକି ଆସିଲି ନା, ଦିଶା ବି ଓଦା ହେଇଗଲା। ମୋ ଲାଗି ହଇରାଣ ହେଲେ, ଆଉ କ'ଣ କରିବା? କାହାକୁ ହଇରାଣ କରିବାକୁ ମୋତେ ଭଲ ଲାଗେନି, କିନ୍ତୁ ମୁଁ କହିଲି ଯେ ତମେ ମୋତେ ଛାଡ଼ି ଦେଇକି ପଳେଇ ଆସିବ, ନହେଲେ ଡମଣାଟା ଟିକେ ଛାଡ଼ିଦେଲି ମୁଁ ବସ୍ରେ ପଳେଇବି, ଏହା କହୁଥିଲି। କିନ୍ତୁ ସେ କହିଲେ ନାହିଁ, ମୁଁ ଛାଡ଼ିଦେବି। ଆଉ ତ ମୁଁ କହିଲି ଆଉ କାହିଁକି ରହିବି ବେକାର, ପୁଣି ଏକା କେମିତି ଯିବି, ଏଇଆ ଭାବିକିନା ପଳେଇ ଆସିଲି। କିନ୍ତୁ ଦେଖିଲା ବେଳକୁ ସେ ବି ମୋ ଲାଗି 10 ମିନିଟ୍ ରହିଲେ ନା, ସେ 10 ମିନିଟ୍ରେ ଆମେ ଘରେ ବି ପହଞ୍ଚି ଯାଇଥାନ୍ତୁ ବୋଧେ। ହଉ ଫ୍ରେଣ୍ଡସ୍, ମୁଁ ଟିକେ ଚାହା ଫାହା ପିଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆମର ଏଠି ଖାଇବା ବଢ଼ା ହେଲା ଆଉ ସବୁ ଗେଡ଼େ ଗେଡ଼େ ହେଉଛନ୍ତି। କ'ଣ ପାଇଁ ଗେଡ଼େ ଗେଡ଼େ ହେଉଛ?
ଗେରେ କ'ଣ?
କହୁଛନ୍ତି ଚିନି ଢାଳି ଦେଉଛୁ, ଲୁଣ ଢାଳି ଦେଉଛୁ, କ'ଣ ଗୋଟେ ଏମିତି ଢାଳି ପକଉଛୁ।
ଡାଲିରେ ବେଶୀ ଲୁଣ ଚିନି ଢାଳିଲେ କ'ଣ ହବ?
ଆରେ ତ ଡାଲିରେ ମୋତେ ଚିନି କମ୍ ଲାଗିଲା। ଏଇଟା ଯେହେତୁ ଖଟା ମିଠା ଡାଲି, ମୁଁ ସେଥିପାଇଁ ଚିନି ଡବାରୁ ଆଣିକି ପକେଇଥିଲି।
ଆଡଜଷ୍ଟ କରିହବନି?
ନା।
ନା, ଲୋକ ଚିନି କମ୍ ଖାଉଛନ୍ତି, ଲୁଣ କମ୍ ଖାଉଛନ୍ତି।
ଲୋକ ତ କେତେ କ'ଣ ବାରୁଛନ୍ତି, ମୁଁ କିଛି ବାରୁଛି? ଲୋକମାନଙ୍କଠୁ ମୋତେ କ'ଣ ମିଳିବ?
ଜିନିଷଟା ଜାଣିନି ଏଇଟା, ବେଶୀ ଚିନି, ବେଶୀ ଲୁଣ, ଏଇଟା କ'ଣ ଦେହ ପ୍ରତି ଠିକ୍?
ଦେଖ, ଏଇଟା ତମେ ନିଜେ କରିଛ, ଏଥିରେ କେତେ ଲୁଣ ପଡ଼ିଛି କୁହ?
ଯଦି ଲୁଣ ହେଇଥା, ଗୋଟେ ପାଣି ଟିକେ ଦେଲେ ଆଡଜଷ୍ଟ ହେଇଯିବ। ଦିଅ ପାଣି।
କିଛି ପାଣି ଦିଆହବନି।
ହବନି?
ନା।
ନାନୀ ହେଠିକି କିଏ ନେଲା ଭାତ?
ନା ତ ତମେ ଏମିତି ଫିଙ୍ଗି ଫୋପାଡ଼ି କ'ଣ କହୁଛ? ନାନୀ ହେକା ପାଇଁ ମୁଁ ନେଇକି ଗଲି ପବନା ଭାଇଙ୍କ ସାଙ୍ଗରେ। ପବନା ଭାଇ ଯାଇଥିଲେ ଦିଶାକୁ ଆଣିବାକୁ।
ସ୍କୁଲ ସେପଟେ କି?
ହୁଁ, ଦିଶାର ପଟିଆରେ ତାଙ୍କର ଦିଶାର ପଟିଆ ଜାଭିୟର ନା।
ଓହୋ ହୋ।
ତ ମୁଁ ଯାଇକି ଚୁନୁକୁ ଦେଇ ଦେଇକି ବାହାରେ ପଳେଇ ଆସିଲି।
ଜାଭିୟରଟା କ'ଣ ସେପଟେ ଲାଇନ୍ ନା କି?
ଓ କି ବର୍ଷା ଆଜି ଆସିଲା ବେଳେ କୋଉଠି ଗଲେ ଡମଣାଟା।
ହୁଁ।
ଆମେ ପ୍ରବଳ ବର୍ଷା।
ଇଆଡ଼େ ବର୍ଷା ମୁଁ ଭାବିଲି ଏବେ ହେଲା।
ନା ନା।
କିନ୍ତୁ ସିଆଡ଼େ ଏତେ ନାହିଁ ବର୍ଷା ସତ।
ପୁରା ଆମେ ଓଦା ହେଇଗଲୁ।
ଏବେ ଟିକେ ଟିକେ ଚାଲିଛି, ଟିକେ ଟିକେ ବର୍ଷା, କିନ୍ତୁ ସେତେବେଳେ ବି ଏତେ ନଥିଲା। ତୁ କହୁଛୁ ଡମଣା ଆଡ଼େ ପ୍ରବଳ ବର୍ଷା।
ଆରେ, ଡମଣାରେ ହେଇଛି ପ୍ରବଳ ବର୍ଷା ବା।
ଆମ ଦୋକାନ ଆଡ଼େ ଏତେ ନାହିଁ।
ସେଇଟା ଆମେ ଟିକେ 5-10 ମିନିଟ୍ ଠିଆ ହେଲୁ। ଚୁନୁ ଟିକେ, ବାବା ତୁ ଖାଇବୁ ଆଉ? ସବୁ ଫ୍ରେଣ୍ଡସ୍, ଆମେ ଖାଇକି ଆପଣମାନଙ୍କ ସହିତ କଥା ହେଉଛୁ। ବାବା, କ'ଣ ଖାଉଛୁ? ବାବା, କ'ଣ ଖାଉଛୁ? କାଢ଼ି ପଡ଼ୁନୁ ତୁ ଗୋଟେ ଦାନ୍ତରେ। କ'ଣ ଖାଉଛୁ ଟିକେ କହ। ଫ୍ରେଣ୍ଡସ୍, କେମିତି ମିଶିରି ଧରିକିନା ଖାଉଛି। ବାବା, ମୋତେ ଟିକେ ଦେଖେ। ବାବା, ଟିକେ ହାଇ କରିଦେଲି। ମୋ ବାବା କରିବ। ଫ୍ରେଣ୍ଡସ୍, ଜାଣିଛନ୍ତି ମୋ ଆର୍ୟନ କେତେ ସୁନା? ହାଏ। ତ ଫ୍ରେଣ୍ଡସ୍, ଗୁଗୁ ସେପଟେ ଦେଖନ୍ତୁ ପାଠ ପଢ଼ୁଛି। ତ ଫ୍ରେଣ୍ଡ, ସନ୍ଧ୍ୟାବେଳେ ମୁଁ ଆଉ କିଛି ଭିଡ଼ିଓ ବନେଇନି। ଦିଦି ଘର ଆଡ଼େ ଟିକେ ପଳେଇଥିଲି, ତ ଆସିଲି ଲେଟ୍ରେ ଗୁଡୁ ଟ୍ୟୁସନ୍ରୁ ଆସିଲା ପରେ। ଆଉ ରାତିରେ ତ ଆଜି ମୁଁ ଖାଇବା ଦେଇନି, କାହିଁକିନା କାହା ସାଙ୍ଗରେ ଯିବି କହିକି ଦେଇନି। ସେମାନେ ବି ରୁଟି ଫୁଟି ଆଣିକି ଖାଇଛନ୍ତି, ରୁଟି ତରକାରୀ। ଫୋନ୍ କରିଥିଲି ତ ସେମାନେ କହିଲେ କିଛି ବ୍ୟସ୍ତ ନାହିଁ, ଆମେ ଖାଇବା ଆଣିକି ଖାଇ ଦେଇଛୁ, ଆଉ ନାନୀକି ବି ଖାଇବା ଦେଇ ଦେଇ ମାନେ ଦେଉଛନ୍ତି ତ ସେଠି। ତ ଫ୍ରେଣ୍ଡସ୍, ମୋତେ ବି ଟିକେ ଭଲ ଲାଗୁନି, ମାନେ କେମିତି ଗୋଟେ ଲାଗୁଛି, ଜମା ଭଲ ଲାଗୁନି। ଆଉ ଏଇଠି ବି ମାନେ ଦରଜ ହେଇଯାଇଛି, ତ ଫେସ୍ରୁ ଜାଣିପାରୁଥିବେ, ଜମା ଭଲ ଲାଗୁନି। ଆଉ ଏବେ ଟାଇମ୍ ହେଇଗଲାଣି 10ଟା 45। ଯାହା ଯେମିତି ଅଛି ଖାଇଦେବୁ। ଆର୍ୟନ ଖାଇସାରିଲାଣି। ସେ ଆଜି ଖରାବେଳେ ଶୋଇନି, ସେଥିପାଇଁ ସେ ଖାଇଦେଇଛି। ତ ମୁଁ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। କାଲି ପୁଣି ଗୋଟେ ସୁନ୍ଦର ସକାଳ ସହିତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you all. ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଟିକେ ପ୍ରାର୍ଥନା କରିଦିଅନ୍ତୁ ମୋ ନାନୀ ଯେମିତି ଜଲ୍ଦି ଭଲ ହେଇକି ଘରକୁ ପଳେଇ ଆସୁ। ନାନୀ ବେଶୀ କିଛି ଖରାପ ନାହିଁ, ଫେର୍ ବି ଜ୍ୱରଟା ଆସୁଛି ତା ଦେହରେ। ତ ସେଥିପାଇଁ ମୁଁ କହୁଛି କି ଆପଣମାନେ ଟିକେ ମୋ ନାନୀ ପାଇଁ ପ୍ରେ କରିଦିଅନ୍ତୁ, ସେ ଯେମିତି ବହୁତ ଜଲ୍ଦି ଘରକୁ ଆସିଯାଉ। ତ ରହୁଛି, ବାଏ ବାଏ। ଦି ହାତ। ଆର୍ଯ୍ୟନ ନିଜେ ନିଜେ ହାତ ଧୋଇ ପକାଉଛି। ମୋ ବାବା ବଡ଼ ହେଇଗଲା କି? ମୋ ବାବା ପାଟି ପୋଛି ଦିଅ, ଗାମଛାରେ ପୋଛି ଦିଅ, ଗାମଛାରେ, ଗାମଛାରେ, ଏଇଠି ଗାମଛା। ହଁ, ହାତ ପୋଛ। Good boy.